ନମସ୍କାର, welcome back my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। କେତେ ଦିନ ହେଇଗଲାଣି ଶିବ ମନ୍ଦିର ମୁଁ ବିଲକୁଲ ବି ଯାଇନି। ଆଜି ଆଗ ମୁଁ ଶିବ ମନ୍ଦିର ଯିବି, ତାପରେ ଯୋଉ। ଏବେ ମୁଁ ମନ୍ଦିର, ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ମୋ ଝିଅ କୁଆଡ଼େ ଯାଇଛି, ତା ବାପା ଯାଇଛନ୍ତି ଝିଅକୁ ଆଣିବାକୁ। ମନ୍ଦିର ଚାରିପାଖଟା ସଫା ହେଇଯାଇଛି। ମୁଁ ଧରିବି, ତୁ ଧନ ରହ ଟିକେ, ତାର ଅଛି ସବୁ ଦୀପ ହରିକା ଯିବ। ଚାଲ ଯିବା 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 ଚାଲ। ଏବେ ମୁଁ ମନ୍ଦିର, ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ମୋ ଝିଅ କୁଆଡ଼େ ଯାଇଛି, ତା ବାପା ଯାଇଛନ୍ତି ଝିଅକୁ ଆଣିବାକୁ। ମନ୍ଦିର ଚାରିପାଖଟା ସଫା ହେଇଯାଇଛି। ମୁଁ ଧରିବି, ତୁ ଧନ ରହ ଟିକେ, ତାର ଅଛି ସବୁ ଦୀପ ହରିକା ଯିବ। ଚାଲ ଯିବା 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 ଚାଲ। ମନ୍ଦିରରୁ ପୁଣି ମେଡ଼ିକାଲ ଆସିଲୁ ଇଞ୍ଜେକ୍ସନ୍ ନେବା ପାଇଁ। କିଏ ମୁନ୍ନା ତମ ସହିତ ଯିବ ଟି? ସେମିତି ହନି ଝୁଅ, ଝୁଅଟା ହଉଛି ପୁରା ଖାଲି ଦୁଷ୍ଟାମି କରୁଛି।
ଖାଇକି ତମେ ମୁଁ ଆଇଲାକୁ ତମେ କହୁଛ।
ଆଉ ତୁ ଏତେ
ଆମେ ଜାଣିଥିଲୁ ତମେ ଆସିବ ନା।
କୋଉଦିନ
ସେମାନେ ଲାଗିବନି।
କାଇଁ ଆସୁ, ତମେ ଡାକିବନି ନା ଆଇଯିବିନି।
ମୁଡୁ ମୁଡୁ ଲାଗୁଥିଲା।
ମୁଁ ଆଉ ଗୋଟେ
ଆଜି ଅଳ୍ପ ଅଳ୍ପ କରିଦେଲା।
ଲାଗୁଥିଲା। ମୁଁ ଆଜି ଖାଲି ବୋଉଙ୍କ ପାଇଁ ଦି ଜଣ ପିଲା ଭଳିଆ ମୁଁ କରିଥିଲି।
ମୁଁ ଚୋବେଇ ତ ମୁଁ ଯାଉଛି ଚାଲିରେ ପକେଇ।
ନାଇଁ, ମୁଁ ଆଉ ଗୋଟେ ବଟିଆ ଖାଇବା ଖାଇଦେଇକି।
ଦିପହର ପାଇଁ ରୋଷେଇ ସଇଲାଣି ଆଉ ତମେ ଚା ମାଗୁଛ କଣ?
କାହାର?
ତମ ଦିପହର ପାଇଁ।
ନାଇଁ, ମୁଁ କରୁନି କିଛି ବା, ମୁଁ କରୁନି କିଛି। ମୁଁ ଆଣି ଆଜି ବସେଇବା, ମୁଁ ଆଇଲି ବେଳେ ଖଣ୍ଡେ ବାଇଗଣ ଅଛି, ମତେ ଆଣିବି ଜାନୁଆରୀ ପକେଇବି। ଆଉ ୟାକୁ ଗୋଟେ ଜିନିଷ ମାଗନ୍ତି, ତୋର ଅଛି ଦବୁ?
ନାଇଁ ନାହିଁ।
ଅରୁଆ ଚାଉଳ କିଲେ ଦେ, ମୁଁ ତତେ ଦେଇଦେବି। ବାପକୁ ବାପକୁ ଦେଇ।
ଅରୁଆ ଚାଉଳ ନାଇଁ, ମୁଁ ଯାଉଛି ଏଇନା ରାନ୍ଧିବି।
ଆରେ ରାନ୍ଧିବାକୁ ମାଗୁନି ରେ।
ଆଉ?
ସେ ଅଟା ନାହିଁ ତ, ସେ ଚାଉଳ ଫାଉଳ ପଇସା।
ନାଇଁ, ଆମର ଅରୁଆ ଚାଉଳ କାଇଁ? ମୁଁ ଘରୁ ଯେତିକି ଆଣୁଛି ମୁଁ ସେତିକି କରୁଛି।
ମୁଁ ସେଇ ହିସାବରେ ମାଗୁଥିଲି, ମୁଁ କିଲେ ଦେଇଥାନ୍ତୁ।
ଆମର ଦେଖୁଛ ଅଟା ନାହିଁ, ଆଜି ଅଟା ଆଣିଲେ ରୁଟି ହବ।
ଆମର ଅଟା ବା ମୁଁ ଶୁଖେଇଛି, ଖାଲି ଚାଉଳ ହରା, ଚାଉଳ ଫୁଲିକି ଏଠିକି ଏଠିକି ହେଇଛି।
ଆମର ନହେଲେ
ଜାଣିପାରିଲନି।
ନା, ମୁଁ ଧୋଇକି ଶୁଖିଲାକୁ ଜଣା ପଇଲା।
ପିଠା ପାଇଁ କୋଳେ ନଡିଆ ଚାଉଳ, ନଡିଆ ଚାଉଳ।
ବଢିକି ଆଣୁଛି।
ଚାଉଳ ନଡିଆ ଢେରେ ସେଟା।
ଆମର ବିରି ଖୋଜା ହୁଏନି।
ଆମର ବିରି ଖୋଜା ଅଛି।
ଆମର ବିରି ନହେଲେ ହବନି, ଆଉ କେମିତି କରିବା?
ନାଇଁ ନାଇଁ, ନଡିଆ ପକା।
ଶୁଣୁ।
ଟିକେ ପକେଇଦେଲେ ସେଇ ଭଲ।
ଉଠିବ, ଭଲ କି ଉଠିବ ଟିକେ। ଆଉ କଣ୍ଢେଇ କହିଲା, ତମର କେମିତି ସରୁ ଚକୁଳି ଉଠି ଯାଉଛି, ଆମର ଏତେ ସରୁ ଚକୁଳି କଲେ କାଇଁ ଉଠୁନି?
କାହିଁକି?
ସରୁ ଚକୁଳି ବିକିବା ନୁହଁ କରିବାକୁ।
ହେଲା, ମୁଁ କହିଲି ମୁଁ କହିଲି ଉଠୁନି କଣ ପାଇଁ ଉଠୁନି?
ଉଠିବନି କାହିଁକି?
ଉଠିବ ତ ଯେମିତି ହେଲେ। ନା ନାଇଁ ବା, ଜମା ଉଠୁନି।
ବହୁତ ନଡିଆ।
ବହୁତ ନଡିଆ ପକେଇଥିଲା, ତେଲ।
ଆମ ବୋଉ ବି କରେ ସେମିତି, ଇଏ ଯେମିତି।
ତେଲ ଟିକେ ପକେଇକି ଭଲ କଲେ।
ଏବେ ରୋଷେଇ ମୋର ଅଧା ଅଧି ସରି ଆସିଲାଣି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆଜି ଆମର ହେବ ବାପାଙ୍କ ପାଇଁ, ମୋ ପାଇଁ ଅରୁଆ ଭାତ ରାନ୍ଧିବି। ଅରୁଆ ଭାତ, ଡାଲମା, ଆଳୁ ବଘରା, ଶାଗ ଭଜା। ଆଉ ସମସ୍ତେ, ଆମ ମମି, ଆମ ସ୍ୱାମୀ, ଆଉ ସମସ୍ତେ ଖାଇବେ ପଞ୍ଚୁବନି। ସେଥିପାଇଁ ମୁଁ ପଞ୍ଚୁବନି ମାନେ ଅଧା ଅଧି ହେଇ ଆସିଲାଣି, ପଞ୍ଚୁବନିଟା ଅଧା ଅଧି ହେଇ ଆସିଲାଣି। ଏବେ ଯାଉଛି ଶାଗଟାକୁ ଆଗ କାଟିଦେବା। ଶାଗ କାଟି ସାରିଲା ପରେ ଆଗ ଶାଗଟା ବସେଇଦେବା। ବାପା ଆଜି ଜଲ୍ଦି ବେପାରରୁ ଆସିଲେଣି ଭାରି, ଭୁବନେଶ୍ୱରରୁ ଆଜି ଜଲ୍ଦି ପଳେଇ ଆସିଛନ୍ତି। ମୁଁ ଯେତେବେଳେ ବାଡ଼ୁଅ ଥିଲି, ବାହା ହେଉନଥିଲି, ମୋତେ ସବୁବେଳେ କିନ୍ତୁ ଶାଗ କାଟିବାକୁ ଭାରି ବଢ଼ିଆ ଲାଗେ। କିନ୍ତୁ ମୋ ମମି ମୋତେ କେବେ ବି ଦିଏନି ଶାଗ କାଟିବାକୁ, ହାତ କଟିଯିବ ଶାଗ କାଟେ। ଆଉ ଏବେ ତ ଶାଗ କାଟୁଛି, ହାତ କଟୁନି। ସବୁ ମା' ମାନେ ସେମିତି କହନ୍ତି। ବାହା ହେଇସାରିଲେ ତ ଅଟୋମେଟିକ୍ ସବୁ କରିବାକୁ ବାଧ୍ୟ। ଏବେ ଆମ ପଞ୍ଚୁବନି ବସିଛି। ଡାଲମାଟା ମୁଁ ଏକାଥରେ ପ୍ରେସରରେ ସବୁ ବଘରା ବଘରିକି ସିଟି ଦେଇଥିଲି, ଡାଲମାଟା ହେଇ ଆସିଲାଣି। ଆଉ ଖାଲି ଶାଗ ଭଜା।
ମୋର ଅପରେସନ ହେଇଛି, ମୋର ଏଇ ଜାଗାଟା କଣା ହେଇଯାଇଛି, ହାତ ମାରିବ ପୁରା କଣା, ମାଂସ ନାହିଁ ସେଠି।
ମୁଁ
ଆରେ ଏରା କଣ, ତାଙ୍କ ଚୁଟି ଏଇଠୁ ଆରମ୍ଭ ହେଇଛି, ଏଇଠୁ ଧଳା ହେଇଛି। ମୁଁ ଯଦି କରିବି, ଯଦି ମୋ ପାର୍ଲରକୁ ଯାଇଛ, ମୁଁ ତମର ସବୁତକ କଳା କରିବି ନା ମୁଁ ଅଧେ କରି ଅଧେ ଛାଡ଼ି ତମେ ମତେ ପଛରେ କହିବ କି ନାଇଁ?
ମୁଁ ସେଇଟା ୟା ପାଖକୁ ଯାଏନି ଲଗେଇ।
ତମେ କାହିଁ ଯାଉଛ ଯେ? ସେଇ ତ ମତେ ଅନେଇ ଅନେଇ ବଇଥିଲ ସେଠି ତ ଅଧଘଣ୍ଟା ଘଣ୍ଟା କାଳ ଆଗ। ମହାନ୍ତି ସାରକୁ ବି ଏତେ ଅନଉନଥିବ।
ଟୋଟାଲି ଆଗକୁ ଆସିବ।
ଦୋଷ ରହୁଛି ମଞ୍ଜୁର।
ଆଙ୍କର ଫୁଲ ଦୋଷ, ଫୁଲ ଦୋଷ। ରିଙ୍କି ତ ତାଙ୍କର ଗଲା କରିଦେଇଥାନ୍ତା ନା, ସେଇ ସୀମା କରିବ। ମୁଁ ତ ମାଗଣା କରିବି, ମୁଁ କାହିଁ ନ ନେସି ଦେବି କୁହ? ମୁଁ କାହିଁ ନ ନେସି ଦେବି? ମତେ ତମେ ପଇସା ଦଉଛ?
ଥରେ ନେସିଲେ ଆଉ କହିବୁନି ପଇସା।
ଆଉ ଯିଏ ମିଶିବ କି?
ପଇସା ନେଲା।
ହଁ, ରିଙ୍କି ପଇସା ନେଲା, ସେଠି ସାଇଜିକି କରିଦେଇଛି। ତମେ ସଫା କରିଦେଲଣି ମୁଣ୍ଡ, ଏଠି ଫୁରଫୁର ହେଇଯାଇଛି ଆଉ ଏଇଠି ଧଳା ଚୁଟିଆର ଦେଖାଯାଉଛି।
ସେ ବା ଜମା ଆଗ ପଟ କରୁନି।
ସିଏ ଆଲୋ ସଇଲା ଟିଲ। ଏ ଲୋକଟାକୁ ତମେ ଯଦି ଅନେଇକି ଖାଇବ, ତମ ଭୋକଟା ପୁରା ଉପର ମୁହାଁ ହେଇଥିବ।
ମୁଁ 3 ଜଣ।
ଭଲ ହେଇଛି ବଡ ଖୁଡି ସେଠି ଖାଇଦେଲେ, ନହେଲେ କହିବେ ମୁଁ ଅନେଇକି ବଇଥିଲେ ମୋ ଭୋକରା ଉଠେଇ।
ଇଏ ପକେଇ ଦେଇଛି।
ହଁ, ହଉ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ମା ଖାଇସାରିଲେଣି? ଖାଇନ? ଆଲୋ ଗ୍ୟାସ୍ ନେଇସାରିଲେ ଖାଇବେ। ଆଜି ତମର ଆଇଟମ୍ କ'ଣ? ଆଲୋ ଇଏ କ'ଣ କିଲୋ, ସବୁ ଖାଲି କରିସାରିଲେଣି କିଲୋ?
ଭୋକ କଲା ମତେ।
କଣ ଆଜି ଭାତ? ଡାକିଲେ ଆମେ ଯାଉଛୁ ଭାଇନା ଖାଇବାକୁ। ତଥାପି ଆମର ଆଜି ଜଲ୍ଦି ଖିଆ ହେଇଯିବ।
ଆଉ ସେଇ ଯୋଉ ଖାଇଦେଲି ବା।
ଭାତ ଡାଲମା।
ଭାତ ଡାଲମା, ଏଇ ଟମାଟୋ
ହଁ, ହଉ, ଆମେ ଯାଉଛୁ।
ଗୋଟେ ଆଶାଟା ଅଛି ତ, ଟିକେ ଖାଇଦେବି।
ଟିକେ ଆଶା ଅଛି, ଚାଖିଲ କେମିତି ନାଗୁଛି।
ହଁ, ବୋଉ ବି ଏତେ ଖାଇବେନି, ମତେ ବହୁତ ଜଣ ଦେଲା ନାଇଁ ତୁ ଆମେ ଦଉଥିଲେ। ହଁ, ହେତିକି।
ଚାଖ।
ସୀମାଇ ରଖ, 4ଟା ବେଳେ ଦବ।
ତମେ ଖାଉଛ, ମତେ କହୁଛି ଭଲ ଲାଗୁନି। କଣ ଲାଗୁଛି? ପଞ୍ଚୁବନି ମୁଁ କେବେ ଖାଇନି କି ମୁଁ କେବେ କରିନି, ମୁଁ ଆଜି କରିଛି ପଞ୍ଚୁବନି।
ଖାଇବୁ ନାଇଁ?
ମୁଁ ପଞ୍ଚୁବନି ଖାଇନି, ମୁଁ ସାଧା ଭାତ ରାନ୍ଧିଛି। ମୁଁ ଖାଇବି, ବୋଉ ଖାଇବେ, ମୁଁ ଖାଇବି, ବାପା ଖାଇବେ। ଡାଲମାକୁ ରୁଟି ମତେ ଭଲ ଲାଗେ।
ମୁଁ ସିନା ରୁଟି ଡାଲମା କରିଛି।
ହେଲେ କୋଉଠି କିଲୋ ମୁଁ ବସିବି? ଜାଗା ହବା ଆଗ। ଆଉ ମୁଁ ଆଉ କୋଉଠି ବସିବି? ସିଏ ବସି କିଛି ହବନି।
ରାତିକି ଖାଇଦବା।
ଅଣ୍ଟା କଣ ହଉଛି ମୋର, ମୁଁ ଉପରେ ବସି ଖାଇବି। ସମସ୍ତେ ଚେୟାର ଉପରେ ବସିକି ଖାଇବା ଏଥରକ।
ହଁ ବା।
ଚାଲ, ଆରମ୍ଭ କର।
ଅଳତା କୋଉଠି ନଗେଇଲା?
ନା, ପାଣିଟା ବଢିଆ ଲାଗୁଛି।
ପାଣିଟା ବଢିଆ ଲାଗୁଛି।
ଡାଲମାଟା ବି ଆଜି ଭଲ ଲାଗୁଛି, ଏକାଥରେ ପ୍ରେସରରେ ଦେଇକି କରିଦେଇଛି।
ବଘାରି ବଘାରିକି ବସେଇ ଦେଇଥିଲୁ।
ଆମର ସମସ୍ତଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଆମେ ଏବେ ଚାଲୁ ନାଳକୁ, କାରଣ ଶୀତ ଦିନେ ଯାହା ସବୁ ପିନ୍ଧା ହେଇଥିଲା ସବୁ ଆମର ନାଳରେ ସଫା ହବ, ଘରେ ବଳ ନାହିଁ। ଆରେ ମା ଆଇଲେ ତୋତେ କାଖେଇ ହବା।
ଯାଇଛୁ, କାଳେ ଖରା ହବ ବୋଲି ଆମେ ପାଣି ବୋତଲ ନେଇଛୁ, ବିସ୍କୁଟ ଦିଟା ନେଇଛୁ, କାରଣ ରୋଗୀ ଲୋକ ଯାଉଛନ୍ତି। ମୋ ଝିଅ କହିଲା ମୁଁ କୁରକୁରି ନେଇକି ଯିବି। ସାନ ଖୁଡ଼ି ଆମର ଗାଡ଼ିରେ ଆସୁଛନ୍ତି, କାରଣ ସିଏ ଆସିପାରିବେନି ଏତେ ବାଟ ଚାଲିକି। ଦେହଟା ଭଲ ଥିଲେ ତୁଠୁକୁ ଯାଇଥିଲେ କିଛି କଥା ହେଇନଥାନ୍ତା। ଦେହଟା ଭଲ ନାହିଁ, ତମ ଦେହ ହାତ ଥରୁଛି ନା, ତୁଠୁ କାଇଁ ବେକାର। ସିଏ ବି ଯିବେନି ତୁଠୁ, ସେ ଏମିତି କହୁଛନ୍ତି ନା, ସେ ଯିବେନି। ତାଙ୍କର ଇଚ୍ଛା ଯିବାକୁ ତୁଠୁକୁ। ତୁଠୁକୁ ଯିବାକୁ କାହାର ଇଚ୍ଛା ନାହିଁ କହିଲ? ଓ ଆମର ଗୋଠ ଖଣ୍ଡିଆ ହେଇଯାଇଛି, କାରଣ ଆମ ମମି ନାହାନ୍ତି। ସାନ ଖୁଡ଼ି ତ ଗାଡ଼ିରେ ଆଉଛନ୍ତି, ଆଉ ଆମ ମମି ଟିକେ ଆସିଥିଲେ। ଏଇ ଲୋକଟା ମାନେ ଆମେ ଯାଉଛୁ, ସେ ଅଧା ବାଟ ହେଇନି ସେ ରହିଗଲେଣି। ପୁଣି ସେଠି କାଚିକି ଆଇଲା ବେଳକୁ ସେ କେମିତି ଆଣିବେ ଆଗ? କେତେ ଦିନ ପରେ ଆମେ ନାଳକୁ ଆଜି ଯାଉଛୁ। ନାଳରେ କୋଉଠି ପ୍ରବଳ ପାଣି ଦେଇଛି ଇଏ କହିଲେ। ମୁଁ କହିଲି ସେ ପାଣି ଦେଇଛି ବୋଲି ତ ଆମେ ଯାଉଛୁ ସଫା କରିବା ପାଇଁ।
ସେଇ ଘରଟା ନା ଏଇ ଘରଟା?
ଏଇ ଗୋଟାକ ତାହେଲେ, ଏଇ ଗୋଟାକ ଲୋ, ହଁ, ଏଇ ଘରଟା ତାଙ୍କର। ସେଇଟା ଦୋକାନ କିଏ କରିବ ସେ ଘରଟା? ଆସିକି ଏବେ ନଈରେ ପହଞ୍ଚିଗଲୁ, ନାଳରେ। ଦେଖନ୍ତୁ ନାଳରେ କେତେ ପାଣି। ମାଛ ମାନେ ଆସିକି ମୋ ଗୋଡକୁ କେମିତି ଏମିତି କରୁଛନ୍ତି। ଆ ସାମ୍ପ ମୁଁ ଜାଣିନି। କୋଉଠି ଆମର ମୁଣ୍ଡ କଲର କରିଥିଲେ, ଏଠି ଆସି ମୁଣ୍ଡ ଛଡଉଛନ୍ତି। କାଇଁ ସାମ୍ପ? ଦେଖ ଏଇଠି କେଜେ ମାଛ, ଦେଖ ଦେଖ କେତେ ମାଛ ପହଁରୁଛନ୍ତି। ସର୍ପ ମାରିଦିଅ ତାଙ୍କର ଏଇ ସେଇଗୁଡା କାଢିଲ। ଖୁଡିଙ୍କର ଆରମ୍ଭ ହେଇଗଲା କଚା କଚି, ଏବେ ମୋର ଆରମ୍ଭ ହବ। ଆମ ନଈ ନାଳ ପଠାରେ ଯୋଉ ବାସ୍ନା ନା, ଓ ମାନେ ଖାଲି ବାସିଆ ବାସିଆ ମାଲ ଖାଲି ବାସ୍ନା ହଉଛି, ତାଜା ଫ୍ଲେଭର କିଛି ଆସୁନି।
ସବୁ ମାଜା ଫ୍ଲେଭର।
ଏଠି ବୋଧେ କାହାର ଗୋଟେ ତୁଠ ଫୁଟ ହେଇଥିଲା ନା କଣ?
ତୁଠ ଏଠି ହଉନି। ଇଏ ତ ଯାହା ହଉଛି।
ଶୀତ ଦିନେ ଘୋଡି ହେଲା ବେଳକୁ ଏତେ ବଢିଆ ଲାଗୁଛି, ଖାଲି କମଳ ଭିତରେ ପଶିଯିବାକୁ ଇଚ୍ଛା ହଉଛି। ଆଉ ଯେମିତି ଶୀତ ପଳଉଛି, ଯୋଉ କଚା କଚି, ମୋ ଆଙ୍ଗୁଠି ଏଠି ରଗଡି ହେଇଗଲାଣି ଲୋ।
ସଫା କଲା।
ଏଇଟା ନୁହେଁ ଛୋଟଟା ନା, ଏମିତି ଘଷିଲା ଯୋଉ ବାଜି ଯାଉଛି।
ତମେ ସଫା କରି ଆସ।
ଖାଇ ମାନେ କୁରକୁରି ଖାଇ ଖାଇକି ତାକୁ ବାଧା ହେଇଗଲାଣି। ଆମେ କାଚି କାଚିକି ବାଧା ହଉନି, ସେ ଖାଇ ଖାଇକି ବାଧା। ପାଖ ଗୋଟେ କମଳ ଉପରୁ। ଏଇ କମଳଟା ହଉଛି ମୋର ଟେନସନ, କେମିତି ମୁଁ ଆକୁ ସଫା କରିବି? ମାନେ ଧୋଇ ଦେଇଛନ୍ତି ତାକୁ, କେମିତି ଏମିତି ରଗଡ଼ିବି କୋଉଠି ତାକୁ? ନା ଖାଲି ବୁଡ଼େଇ ଦଉଛି ଆଗ। ଆଉ ଦେଖ ଦେଖ କଣ ହେଲା ଦେଖ।
ପଳେଇଲା।
ଭାସିଗଲା, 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 ଭାସିଗଲା। ଆଣ ଆଣ ଆଣ, ଖୁଡ଼ି ତାକୁ ଆଣ, ଖୁଡ଼ି ତାକୁ ଆଣ, ଆଣ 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 ଆଣ, ତାକୁ ଆଣ, ତାକୁ ଆଣ, ତାକୁ। ତମେ ମୁଣ୍ଡଟା ଧରିକି ଦେଖ ତାର।
ମୁଁ ଜମା ଉଠେଇ ପାରୁନି। ଏଟା କିଏ ସେ ଗନ୍ଧ ଘୋଡି?
ଆମେ ସ୍ୱାମୀ ସ୍ତ୍ରୀ ଘୋଡି ହଉଛି ଏଇଟା।
ଡାକିଲୁନି ବାପିକି।
ତମେ ଉପରକୁ ଯାଉନ।
ମୁଁ ଯାଇପାରୁନି, ମୁଁ ମୋର ଏଇଠି ଚୁପୁଡ଼ି ପାରିବୁନି, ଏଇଠି ଥୁଅ। ମୁଁ ଟେକି ପାରୁନି ଟୋଟାଲି। ମାଲୋ, ଇଏ ସେଇଠି ନେଇ ଚାଲେ ଚାଲେ ଦି ଜଣ ସେଇଠି ଥୋଇକି ଆଗ ପାଣି ତକ ସବୁ ହଁ, ବୋହି ଯାଉ।
ଚିପିଦବା।
ଜମା ଟେକି ହଉନି ଲୋ ସୀମା, ମୋ ହାତ କଣ ହେଇଯାଉଛି।
ଏମିତି ଆଉ ନିଗୁଡୁ ନହେଲେ ଏ ପମ୍ପ ମାରି ମାରିକା, ପମ୍ପ ମାରି ମାରିକା ପାଣି ଯିବ।
ବାପା ବାଲ୍ଟି ନେଇକି ଉପରେ ଥୋଇଥିବେ, ସେଟା ସବୁ ଶୁଖେଇ ଦେବେ।
ସଫା କରିକି ସବୁ ଆସିକି ଏଠି ଥକା ହେଇକି ସବୁ ବସି ପଇଲୁ।
ସମସ୍ତଙ୍କର ସଫା ଅଛି, ଦେଖନ୍ତୁ ତାଙ୍କର କେଡେ
ଶୀତ ଦିନ ଗଲା, ସଫା ହବନି? କି କଷ୍ଟ। ଆଉ ଆର ବର୍ଷ ମୁଁ କାନ ମୋଡ଼ିକି ଜାବଡା ଖାଉଛି, ସେ ମୋଟା କମଳକୁ ମୁଁ ବିଲକୁଲ ବାହାର କରିବିନି, ମୁଁ ଆଉ ଗୋଟେ ପତଳା କମଳ ପିନ୍ଧିବି। ମୁଁ ଏଇଟା ଆର ବର୍ଷ କହିଥିଲି, କିନ୍ତୁ ମୁଁ ବାଧ୍ୟରେ ବାହାର କରିଦେଲି, ଆଉ ବାହାର କରିବିନି।